ଆଦିବାସୀ ଯାତ୍ରା ପାର୍ଟି ଦ୍ୱାରା ଆପତ୍ତିଜନକ ନାଟକକୁ ମାଝୀ ପାର୍ଗନାର ବିରୋଧ। ଏସ୍ପି, ଉପଜିଲ୍ଲାପାଳ ଓ ଆଇଆଇସିଙ୍କୁ ଲିଖିତ ଦାବିପତ୍ର। ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତର ବାସୁଳିଆ ଗ୍ରାମରେ ଆସନ୍ତା 3 ତାରିଖରୁ ବାସୁଳି ମାତା ଯୁବକ ସଂଘ ପକ୍ଷରୁ ବାବା ଗଜେଶ୍ୱର ଗାୟନ ବାଖୁଲ ସାନ୍ତାଳୀ ଯାତ୍ରା ପାର୍ଟି ଟିକେଟ ସହ ଯାତ୍ରା କରିବାକୁ ଯାଉଅଛି। ଉକ୍ତ ପାର୍ଟି ଦ୍ୱାରା ହଲାନ ଜିଦା ଶାଳା ଶାନ୍ତିଜେ ହଞ୍ଜ ହାରିଞ୍ଜ ଏ ଜଟେଦ କିନ୍ଦିଜ ନାମକ ନାଟକ ମଞ୍ଚସ୍ଥ ହେବ ବୋଲି ପ୍ରଚାର କରାଯାଉଛି। ଓଡ଼ିଆ ଅର୍ଥ ଅନୁସାରେ ଏହି ନାଟକର ନାମ ହେଉଛି ଗତକାଲି ସୁନସାନ ରାତିରେ ଦେଢ଼ଶୁର ହାତ ମାରିଦେଲା ଛାତିରେ। ନାଟକର ଏପରି ନାମକରଣ ଆଦିବାସୀ ସମାଜକୁ, ଆଦିବାସୀ ସଂସ୍କୃତିକୁ ଅଶ୍ଳୀଳତା ଓ ନଗ୍ନତା ଆଡ଼କୁ ନେଇଯିବା। ଏପରି ନାଟକ ପରିବେଷଣ ହେଲେ ସାନ୍ତାଳ ସମାଜର ଭାଷା ସାହିତ୍ୟିକକୁ କଳୁଷିତ ହୋଇଯିବ ଓ ସମାଜ ଉପରେ କୁପ୍ରଭାବ ପଡ଼ିବ। ବାବା ଗଜେଶ୍ୱର ଗାୟନ ବାଖୁଲ ସାନ୍ତାଳୀ ଯାତ୍ରାପାର୍ଟି ପକ୍ଷରୁ ଅନୁରୂପ ଭାବେ ଗତ ଅକ୍ଟୋବର ମାସ 10 ତାରିଖରେ ମୋରଡ଼ା ଥାନା 12 ମାଇଲରେ ଉପରୋକ୍ତ ଯାତ୍ରା ମଞ୍ଚସ୍ଥ ହେବାକୁ ଥିବାବେଳେ ମୟୂରଭଞ୍ଜ ଜିଲ୍ଲା ମାଝୀ ପାର୍ଗାନା ତରଫରୁ ମୋରଡ଼ା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଫଳରେ ସେଠାରେ ଉପରୋକ୍ତ ନାଟକ ମଞ୍ଚସ୍ଥ କରିବା ଉପରେ ରୋକ ଲଗାଯାଇଥିଲା। ତେଣୁ ବାସୁଳିଆ ଗାଁରେ ମଧ୍ୟ ଉକ୍ତ ନାଟକକୁ ମଞ୍ଚସ୍ଥ କରିବାକୁ ଅନୁମତି ଦିଆ ନଯାଉ, ଉକ୍ତ ଯାତ୍ରାପାର୍ଟି ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବାଲେଶ୍ୱର ଜିଲ୍ଲା ମାଝୀ ପାର୍ଗାନା ପକ୍ଷରୁ ପାର୍ଗାନା ବୁଦ୍ଧିରାମ ମାଝୀ, ଉପ ପାର୍ଗାନା ବିଜୟ ମୁର୍ମୁ, ସମ୍ପାଦକ ଈଶ୍ୱର ହାଁସଦା, ବାଲେଶ୍ୱର ସଦର ବ୍ଲକ ପାର୍ଗାନା ରାଜକିଶୋର ଟୁଡୁ, ଦୁକିରାମ ମାଝୀ ଦାବି କରିଛନ୍ତି। ଏନେଇ ସେମାନେ ବାଲେଶ୍ୱର ଏସ୍ପି, ବାଲେଶ୍ୱର ଉପଜିଲ୍ଲାପାଳ ଓ ଜଳେଶ୍ୱର ଆଇଆଇସିଙ୍କୁ ଲିଖିତ ଭାବେ ଜଣାଇଛନ୍ତି।
ନମସ୍କାର, ମୋ ନାମ ବୁଦ୍ଧିରାମ ମାଝୀ। ମୁଁ ବାଲେଶ୍ୱର ମାଝୀ ପାରଗାନାର ଜିଲ୍ଲା ପାରଗାନା।
ଆଜି ଯୋଉ ଦଶ ଥାନାରେ ଆସି ପହଞ୍ଚନ୍ତି, କଣ କଣ ସମସ୍ୟା ଅଛି?
ଆଜି ଆମେ ଜଳେଶ୍ୱର ଥାନାରେ ଏଥିପାଇଁ ଆସିଛୁ, ଆମର ଯେଉଁ ଆଦିବାସୀ ସାନ୍ତାଳ ସମାଜ ବ୍ୟବସ୍ଥା, ଯେଉଁ ମାଝୀ ପାରଗାନା, ଇଏ ହେଉଛି ଆମ ସାନ୍ତାଳ ସମାଜର ପ୍ରଶାସନିକ ବ୍ୟବସ୍ଥା। ସମାଜ କୌଣସି କିଛି ବ୍ୟତିକ୍ରମ କଲେ କି ସମାଜର କୌଣସି ଭୁଲ କର୍ମ କଲେ, ସେଠି ମାଝୀ ପାରଗାନା ମାନେ ତାକୁ ତଦାରଖ କରନ୍ତି ଏବଂ ମାଝୀ ପାରଗାନା ଦ୍ୱାରା ତାକୁ ସଂଶୋଧନ କରାଯାଏ ବା ମାଝୀ ପାରଗାନା ପ୍ରଶାସନିକ ତାକୁ ରୋକ ଲଗାଏ। ତେଣୁ ଆମର ଆସନ୍ତା 3 ତାରିଖ, 3/1/2026 ଜାନୁଆରୀ, ବାସୁଳିଆ ଗ୍ରାମ, ଆମର ଛମୋଜ ପୋଷ୍ଟ, ଛମୋଜ, ଯୋଉଟା ଆମର ଜଳେଶ୍ୱର ଥାନା ଅଣ୍ଡରରେ ଆସୁଛି, ସେଠି ବାବା ଗଜେଶ୍ୱର ଯାତ୍ରା ପାର୍ଟି ନାମକ ଏକ ଯାତ୍ରା ଅନୁଷ୍ଠାନ ସେଠି ସେ ଯାତ୍ରା ମଞ୍ଚସ୍ଥ କରିବ ନା ସେ ପାର୍ଟି ସେଠି ପଡୁଛି। ତ ସେଇ ଗଜେଶ୍ୱର ଯାତ୍ରା ପାର୍ଟିର ଯୋଉ ନାଟକ ସେଠି ପରିବେଷଣ କରୁଛି, ସେ ନାଟକ ଆମ ଆଦିବାସୀ ସାନ୍ତାଳ ସମାଜ ପାଇଁ ସେ ଗୋଟେ ଭାଷା ଗୋଟେ ସେଠି ପ୍ରଚଳିତ ଭାଷା ଗୋଟେ ସେଠି କଣ କି କଳୁଷିତ ଏବଂ କି ଭାଷାର ସୌମ୍ୟତା ରହୁନାହିଁ। ସେଟା ଖରାପ, ସମାଜ ପାଇଁ ଗୋଟେ ଖରାପ ଦିଗ ସେ ଦେଖାଉଛି। ତେଣୁ ସେଇଟା ଆମେ ବିରୋଧ କରୁଛୁ। ସେ ଯାତ୍ରା ପାର୍ଟି ସେ ନାଟକ ପରିବର୍ତ୍ତନ କରାଯାଉ, ନହେଲେ ଯାତ୍ରା ବନ୍ଦ କରାଯାଉ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।